ପେଶାରେ ଶିକ୍ଷକତା, ହେଲେ ନିଶାରେ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ ରଖିବା। ଏଭଳି ଜଣେ ବ୍ୟକ୍ତିତ୍ୱ ଗଙ୍ଗାଧର ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଣେଶ ମାଷ୍ଟ୍ରେ। ଆଜିର ସମୟରେ ଶିକ୍ଷାର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଆସିଥିବା ବେଳେ ସୁନାଗରିକଟିଏ ହେବା ପାଇଁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଉତ୍ତମ ଶିକ୍ଷକର ଆବଶ୍ୟକତା ମଧ୍ୟ ଏକାନ୍ତ କାମ୍ୟ। ହେଲେ ବର୍ତ୍ତମାନ ପରିସ୍ଥିତିରେ ସମଗ୍ର ବିଶ୍ୱ ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ଆତଙ୍କିତ ଅବସ୍ଥାରେ ଥିବାବେଳେ ବାଲେଶ୍ୱର ଜିଲ୍ଲା ମଧ୍ୟ ସେଥିମଧ୍ୟରୁ ବାଦ ପଡ଼ିନାହିଁ। ଏଭଳି ପରିସ୍ଥିତିରେ ପିଲାମାନଙ୍କ ଅଭିଭାବକମାନେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ ଥିବାବେଳେ ପରିସ୍ଥିତି ଜୀବନ ମରଣକୁ ନେଇ ସଂଘର୍ଷରତ। ଉକ୍ତ ପରିସ୍ଥିତିରେ ଏମିତି ଜଣେ ନିଆରା ବ୍ୟକ୍ତିତ୍ୱ, ଯାହାଙ୍କର ବୃତ୍ତି ଶିକ୍ଷକତା, ହେଲେ ନିଶା ସମାଜସେବା କ୍ଷେତ୍ରରେ ସଦାସର୍ବଦା ନିଜକୁ ନିୟୋଜିତ ରଖିବା। ଏ ଆଉ କେହି ନୁହନ୍ତି, ବସ୍ତା ବ୍ଲକ ଅନ୍ତର୍ଗତ ଭେଲୁରା ଗ୍ରାମ ପଞ୍ଚାୟତ ସ୍ଥିତ ଗଙ୍ଗାଧର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ଜେନା ଓରଫ ଗଣେଶ ମାଷ୍ଟ୍ରେ। କରୋନାକୁ ନେଇ ବିଦ୍ୟାଳୟ ବନ୍ଦ ଥିବାବେଳେ ନିଜର ଡ୍ୟୁଟି ପାଉଁଶକୁଇଲି ପଞ୍ଚାୟତ ସ୍ଥିତ କଣ୍ଟେନମେଣ୍ଟ ଜୋନ୍ ସୋନପୁର ଗ୍ରାମରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଦାରଖ ଅଧିକାରୀ ଭାବେ ଶ୍ରୀ ଗଣେଶ କାର୍ଯ୍ୟରତ ସମୟରେ ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ମାନସିକ ବିକୃତ ରୋଗରେ ପୀଡ଼ିତ ଉକ୍ତ ଗ୍ରାମର ସ୍ୱର୍ଗତ ମଙ୍ଗଲ ମୁର୍ମୁଙ୍କର ସ୍ତ୍ରୀ ଓ ଝିଅକୁ ସହାୟତାର ହାତ ବଢ଼ାଇବା ଅତ୍ୟନ୍ତ ହୃଦୟସ୍ପର୍ଶୀ ଘଟଣା, ଯାହାକି ସମଗ୍ର ଅଞ୍ଚଳରେ ପ୍ରଶଂସନୀୟ ପାତ୍ର ସାଜିଛନ୍ତି ଗଣେଶ ମାଷ୍ଟ୍ରେ।
ଆମର ଯେଉଁ କଣ୍ଟାକ୍ଟ ଜୋନ୍ ଅଛି, କଣ୍ଟାକ୍ଟ ଜୋନ୍ରେ ଆମର ସାର୍ମାନେ ପ୍ରତିଦିନ ସକାଳ 7:30ରୁ 8 ଭିତରେ ଆସିକି ଯେଉଁ ସର୍ଭେ କରୁଛନ୍ତି ବା ଗାଇଡ଼ କରୁଛନ୍ତି ବା ଲୋକଙ୍କୁ ଯେଉଁ ସଚେତନ କରାଉଛନ୍ତି, ମୁହଁରେ ମାସ୍କ ଦେବା, ହାତ ଧୋଇବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏ ବାବଦରେ ସବୁଦିନ ଆସିକି ଗାଇଡ଼ କରୁଛନ୍ତି। ଇଏ ଇତିବସରେ ଇଏ ଭିତରେ ସାର୍ ଦେଖିଛନ୍ତି, ଆମ ଗାଁରେ ଯେଉଁ ମଙ୍ଗଳା ମୁର୍ମୁ, ତାର ପୁଅ ଆମର ମୋହନ ମୁର୍ମୁ, ତାର ମା ଏବଂ ତାର ଭଉଣୀ, ସେ ମେଣ୍ଟାଲ ଡିପ୍ରେସ୍ ଏବଂ ଘରୁ ପୁରା ରହିଛନ୍ତି। ତାଙ୍କର ଅବସ୍ଥା ପୁରା ଶୋଚନୀୟ ଆଉ ଦରିଦ୍ର ବହୁତ ତଳେ, ଯାହାକି ସେମାନେ ବହୁତ ଅଭାବ ଭିତରେ ଗତି କରୁଛନ୍ତି, ଯାହାକି ଦେହକୁ ଦେଖିବା ତାଙ୍କ ପାଖରେ ସମ୍ବଳ ସେମିତି ନାହିଁ। କିନ୍ତୁ ସାର୍ ଏ ଦୀର୍ଘ ଦିନ ଅବଜରଭେସନ ରଖିକି ଦେଖିଛନ୍ତି ଯେ କିଛି ନା କିଛି ୟାଙ୍କୁ ସାହାଯ୍ୟ କଲେ, ଯେ ସହଯୋଗର ସହାନୁଭୂତି ଦେଖେଇଲେ ଯଦି ମଣିଷ ଟିକେ ଉପକୃତ ହେଇପାରିବ। ତେଣୁ ସାର୍ ଆଜି ଯେଉଁ ସାର୍ଙ୍କ କଥା କହିବି, ସାର୍ଙ୍କ ନାଁ ହେଉଛି ଗଣେଶ ଚନ୍ଦ୍ର ଜେନା, ଘର ଥେଙ୍ଗୁଡ଼ିଆ ଆଉ ଗଙ୍ଗାଧରପୁରରେ ମାଷ୍ଟର ଅଛନ୍ତି। କିନ୍ତୁ ଆଜି 10 ଦିନ ଧରିକି ଯେଉଁ ଅବଜରଭେସନ କରୁଛନ୍ତି, କୋଭିଡ଼-19ର ସଚେତନ କରୁଛନ୍ତି, ତାହାରି ମାଧ୍ୟମରେ ସିଏ ସାହାଯ୍ୟ ଏବଂ ସହାନୁଭୂତିର ହାତ ବଢ଼େଇ ଆଜି କିଛି ତାଙ୍କୁ ସହଯୋଗ ସାହାଯ୍ୟ ଦେଇଛନ୍ତି। ଆଉ ଆମ ଗ୍ରାମବାସୀ ତରଫରୁ ମୁଁ କହୁଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ବା କେହି ବଦାନ୍ୟ ବ୍ୟକ୍ତି ଯଦି କିଛି ସହଯୋଗ ସାହାଯ୍ୟ କରନ୍ତି, ତାହେଲେ ସେ ଲୋକ ଟିକେ ଉପକୃତ ହୁଅନ୍ତେ। ଏଇଟା ହେଉଛି ମୋର ନିବେଦନ। ତେଣୁ ଗଣେଶ ସାର୍ଙ୍କୁ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ସାହାଯ୍ୟ ସହାନୁଭୂତି ଦେଖିଛନ୍ତି ଏବଂ ଆମ ପାଇଁ ଯେଉଁ ସହାନୁଭୂତିର ଆଶା ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଗ୍ରାମବାସୀଙ୍କ ତରଫରୁ।
ଏତଦ୍ ବ୍ୟତୀତ ନିଜ ସରକାରୀ କାର୍ଯ୍ୟ ସରିଲା ପରେ ବେସରକାରୀ ଭାବେ ନିଜ ଅଞ୍ଚଳର ପିଲାମାନେ ପାଠପଢ଼ାରୁ ଦୂରରେ ରହିଥିବା ବେଳେ ଘରକୁ ଘର ଯାଇ ସେମାନଙ୍କର ପାଠ୍ୟ ସମ୍ବନ୍ଧୀୟ ସମସ୍ତ କଥା ବୁଝିଥାନ୍ତି ଓ ଆବଶ୍ୟକତା ଥିଲେ ସେମାନଙ୍କୁ ପାଠ୍ୟପୁସ୍ତକ ମଧ୍ୟ ପ୍ରଦାନ କରିଥାନ୍ତି, ଯାହାକି ସମସ୍ତଙ୍କ ମନରେ ଗଣେଶ ମାଷ୍ଟରଙ୍କ ପ୍ରତି ଶିକ୍ଷା ମନୋବୃତ୍ତି ସହ ସମାଜସେବା ପାଇଁ ଉଦାରତା ମନୋଭାବ ସମସ୍ତଙ୍କୁ ଚକିତ କରିବା ସହିତ ଆନନ୍ଦିତ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ତରଫରୁ ଗଣେଶ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ସେ ଆସି ମଙ୍ଗଲ ମୁର୍ମୁଙ୍କ ପୁଅ ସ୍ତ୍ରୀ ଝିଅଙ୍କୁ ଯେଉଁ ସାହାଯ୍ୟ କରିଛନ୍ତି, ତାଙ୍କୁ ଗ୍ରାମବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ। ଏବଂ ସରକାରଙ୍କ ତରଫରୁ ଏଇ ଫ୍ୟାମିଲିଙ୍କୁ ଯଦି ସାହାଯ୍ୟ କରାଯାଏ, ତାହେଲେ ମାନେ ବହୁତ ଇଏ ଉପକୃତ ହେବେ।
ହଁ, ଗୋଟେ ହାତରେ, ବାସ୍ ବାସ୍, ଗୋଟେ ହାତ।
ଗୋଟେ ତ
ଗୋଟେ ହାତ, ହଁ।
This is the way we wash our face, wash our face so early in the morning. This is the way we brush our teeth, brush our teeth so early in the morning. This is the way we comb our hair, comb our hair so early in the morning.